ଦିନେ କଣ ହେଇଛି, ତା ସହିତ ମୁଁ ଦେଖା କରିଛି, ଦେଖା କରିବାକୁ ସେ ଆସିଛି। ତ ସେତେବେଳେ କଣ ହେଇଛି ନା, ସ୍ପଟ ଡେଥ୍ ହେଇଗଲା ତାର। ତ ମୁଁ ବି ତାଙ୍କ ପରିବାରକୁ କହିପାରିଲିନି କି କଣ ହେଲା, ହଠାତ୍ ଏମିତି ସବୁ ହେଇଗଲା, ମୁଁ ବି ବୁଝି ବି ପାରିଲିନି। ଆଉ ସେ ସମୟରେ ମୁଁ କିଛି ବି କହିପାରିଲିନି। ତାଙ୍କ ସାଙ୍ଗ ଜଣେ ଥିଲେ, ତାଙ୍କୁ ଡାକିକି ପଠେଇଲି। ବେହୋସ ହେଇଯାଇଥିଲେ, ସେନ୍ସଲେସ୍ ହେଇଯାଇଥିଲେ। ତାପରେ ବି ମେଡିକାଲ ଗଲେ, ତାପରେ ସେଇଠି ଡେଥ୍ ହେଇଗଲା। ଏବେ ମୋ ପାଖରେ ଗୋଟେ, ମୁଁ କଣ କହିବି, ତା ପରିବାରକୁ କଥା ଦେଇଛି ଭଲ ପାଇବାର ହେବି ନା ମୋ ଫ୍ୟାମିଲିର ମୁଁ ହେବି? ଫ୍ୟାମିଲି ଖୁସିରେ ନା ମୁଁ ଯଦି ଖୁସି ହେଇଯିବି ନା, ଭଲ ପାଇବା ସେଠି ମତେ ଦୋଷ ଦଉଛି କି ତୋରି ପାଇଁ ସବୁ ହେଇଛି। ଆଉ ସିଏ ବି କହୁଛନ୍ତି, ଯଦି ବି ତୁ ତାକୁ ଭଲ ପାଇଥିଲୁ, ତୁ ତା ପାଖ ତୁ ତାରି ଇଏ ହେଇକି ରହିବୁ, ସବୁବେଳେ ତାକୁ ଭାବିକି ରହିବୁ, ତାର ହେଇକି ରହିବୁ, ଆଉ କୋଉଠି ବାହା ବି ହେଇପାରିବ। ତ ମୁଁ କଣ ତା ପରିବାରକୁ ପଳେଇବି ମୋ ବାପା ମାଙ୍କ ଖୁସିକୁ ଆଡେଇ ଦେଇକି, ନା ବାପା ମାଙ୍କ ଖୁସିରେ ମୁଁ ରାଜି ହେଇଛି? ଏମିତି ଗୋଟେ ପରିସ୍ଥିତି ମୁଁ ବୁଝି ବି ପାରୁନି କଣ କରିବି ମୁଁ।
ଜୀବନରେ ଏମିତି କଥା କିନ୍ତୁ ମୁଁ କମ୍ ଶୁଣେ, ବହୁତ କମ୍ ଶୁଣେ। ଯୋଉଟା ଏବେ ଶୁଣିଛି, ତ ସଲ୍ୟୁସନ ତ ନିହାତି ଦେବା ଦରକାର। ତ ଆପଣମାନଙ୍କର ବି ଲାଇଫରେ ଏମିତି କିଛି ଜିନିଷ ବି ଜାଣିବା ଦରକାର ଯେ ଆପଣଙ୍କ ଜୀବନରେ ଏମିତି ସିଚୁଏସନ ଯଦି ଆସେ ତ କ'ଣ କରିବ। ଏଇସବୁ ସିଚୁଏସନ କିନ୍ତୁ କେବେ ଜଣେ ଜବରଦସ୍ତ ଆଣିପାରିବ ନାହିଁ, ଅଟୋମେଟିକ୍ ହେଇଯାଏ। ଆଉ ସେମିତି ମୋମେଣ୍ଟରେ ଆପଣ କ'ଣ କରିବେ, ତ ପ୍ଲିଜ୍ ଭିଡ଼ିଓଟା ବଡ଼ ଲାଷ୍ଟ ଯାଏ ଦେଖନ୍ତୁ। ସେମିତି ଭଉଣୀମାନଙ୍କୁ, ସେମିତି ଲୋକମାନଙ୍କୁ ସପୋର୍ଟ କରନ୍ତୁ, ଗ୍ୟାରେଣ୍ଟି ସେମାନେ ଉପରେ ଯାଇପାରିବ। ଭଉଣୀ, କୁହନ୍ତୁ କ'ଣ ପ୍ରୋବ୍ଲେମ୍ ହେଇଛି?
ପ୍ରୋବ୍ଲେମ, ମୁଁ ତ ମୋ ପରିବାରକୁ ସେୟାର କରିପାରୁନି ନା। ତ ମୋ ପରିବାରକୁ ବି ମୁଁ କହିପାରୁନି। ମୁଁ ଏମିତି ଗୋଟେ ପରିସ୍ଥିତିରେ ଆସିକି ବସିଛି, ନା ନିଜେ କିଛି କରିପାରୁଛି ନା କାହାକୁ କହିପାରୁଛି। ତ ମୋ ଲାଇଫରେ କିଛି ଏମିତି ଘଟି ଯାଇଛି ଯୋଉଟା କି ମୁଁ କେବେ ଭୁଲି ପାରିବିନି। ଆଉ ସମସ୍ତଙ୍କ ଲାଇଫରେ ତ ଲଭ୍ ହୁଏ ନା, ସମସ୍ତେ କେବେ କେବେ ଭଲ ପାଆନ୍ତି। ତ ମୁଁ ବି ସେମିତି ଭଲ ପାଇବାରେ ପଡିଥିଲି, ଯୋଉଟା କି ଗୋଟେ ଫ୍ରେଣ୍ଡସିପ ରୁ ଭଲ ପାଇବା ହେଲା। ତାପରେ ମୁଁ ଜାଣିଛି ଦୁନିଆ ସାଥ ଦବନି ମୋର, କାରଣ ସିଏ ମୁସଲିମ ଥିଲା, ମୁଁ ହିନ୍ଦୁ ଥିଲି। ମୋ ପରିବାର ବି ସାଥ ଦବନି। ତାପରେ ବି ମୁଁ ତା ହାତ ଧରିଥିଲି। ତାପରେ ଏମିତି କିଛି ଦିନ ଗଲା, ଯୋଉଟା ତା ଫ୍ୟାମିଲି ସହିତ ମୁଁ ଆଟାଚ ହେଲି କି ନାଇଁ, ଗୋଟେ ଫ୍ୟାମିଲିରେ ମୁଁ ରହିପାରିବି, ଦୁନିଆ ଯାହା କହୁ ତା ହାତ ଛାଡିବି। ତ କିଛି ଦିନ ଗଲା ଏମିତି ଆମ ଭିତରେ ଭଲ ରିଲେସନସିପ। ତାପରେ ଏମିତି ନୁହେଁ କି ସେ ମତେ ଧୋକା ଦେଇଛି, ଭଗବାନ ଧୋକା ଦେବେ।
ଭଉଣୀ, ଭଉଣୀ, ଗୋଟେ କଥା କହିବି, ଯେହେତୁ ବର୍ତ୍ତମାନ ଭିଡ଼ିଓରେ ଅଛନ୍ତି ଆପଣ, ଠିକ ଅଛି, ଆଉ ଭିଡ଼ିଓରେ ରେକର୍ଡ ଚାଲିଛି, ତ ଯାହା ବି କହିବେ ନିଜର ଆଡ୍ରେସଟା ଖାଲି କହିବେନି, ବଟ୍ ଯାହା ବି ପ୍ରୋବ୍ଲେମ୍ ପୁରା କ୍ଲିୟର କରି କୁହନ୍ତୁ, ଯେମିତିକି ଆଉ ସମସ୍ତେ ବି ଆପଣଙ୍କ ସହିତ ଯେଉଁ ମ୍ୟାଚ୍ କରିବ ଲାଇଫରେ, ସିଏ ବି ଚେଞ୍ଜ ହେଇପାରିବ, ବୁଝିଲେ? ଆପଣଙ୍କ ସଲ୍ୟୁସନ୍ 100% ପାଇବେ। ତ ମୋତେ ପୁରା କ୍ଲିୟର କରି କହିବେ, ହେଲା? ତାପରେ ଦେନ୍ କ'ଣ ହେଲା?
ତାପରେ ମୁଁ ତା ପରିବାର ସହିତ ଆଟାଚ ହେଲି। ତା ପରିବାର ମତେ ବହୁତ ଭଲ ଲାଗିଲା, ମୋ ନିଜର କଲେ। ତାପରେ ଦିନେ କଣ ହେଇଛି, ତା ସହିତ ମୁଁ ଦେଖା କରିଛି, ଦେଖା କରିବାକୁ ସେ ଆସିଛି। ତ ସେତେବେଳେ କଣ ହେଇଛି ନା, ସ୍ପଟ ଡେଥ୍ ହେଇଗଲା ତାର।
କେମିତି ଡେଥ୍ ହେଲା?
ଯୋଉଠି ବି ଇଏ କରୁଥିଲେ ନା, ସିଏ ଜାଣିପାରିଲେ କଣ ହେଲା ନା ମୁଁ ଜାଣିପାରିଲି କଣ ହେଲା। ତାକୁ ସାପ କାମୁଡି ଦେଲା। ମୋ ପାଖକୁ ଆସିଲା ବେଳକୁ ସେ ବହୁତ କିଛି ହେଇଯାଇଥିଲା। ତ ବାସ୍ ମୋ ପାଖରେ କିଛି ଅପସନ ନଥିଲା, ମୁଁ କଣ କରିବି? ମୋ ପରିବାର ବି ଏ ବିଷୟରେ କିଛି ଜାଣିନି, ତା ପରିବାରକୁ ବି କହିପାରୁନି। ଏତେ ଦୂର ମୋ ପାଖକୁ ଆସିଛି ଆଉ ମୋ ପାଖରେ ତା death ହେଇଗଲା।
ସିଏ ବି କେତେ ଦୂର, ଡିଷ୍ଟାନ୍ସ କେତେ ଦୂର ତାଙ୍କ ଘରଠୁ ଆପଣଙ୍କର?
ଡିଷ୍ଟାନ୍ସ 20 କିଲୋମିଟର ହବ।
20 କିଲୋମିଟର ସେ ଆସିଥିଲେ, ହଁ?
ହଁ।
ହଁ।
ତ ମୁଁ ବି ତାଙ୍କ ପରିବାରକୁ କହିପାରିଲିନି କି କଣ ହେଲା, ହଠାତ୍ ଏମିତି ସବୁ ହେଇଗଲା, ମୁଁ ବି ବୁଝି ବି ପାରିଲିନି। ଆଉ ସେ ସମୟରେ ମୁଁ କିଛି ବି କହିପାରିଲିନି। ତାଙ୍କ ସାଙ୍ଗ ଜଣେ ଥିଲେ, ତାଙ୍କୁ ଡାକିକି ପଠେଇଲି। ବେହୋସ ହେଇଯାଇଥିଲେ, ସେନ୍ସଲେସ୍ ହେଇଯାଇଥିଲେ। ତାପରେ ବି ମେଡିକାଲ ଗଲେ, ତାପରେ ସେଇଠି ଡେଥ୍ ହେଇଗଲା। ଏବେ ମୋ ପାଖରେ ଗୋଟେ, ମୁଁ କଣ କହିବି, ତା ପରିବାରକୁ କଥା ଦେଇଛି ଭଲ ପାଇବାର ହେବି ନା ମୋ ଫ୍ୟାମିଲିର ମୁଁ ହେବି?
ହୁଁ ହୁଁ
ଫ୍ୟାମିଲି ଖୁସିରେ ନା ମୁଁ ଯଦି ଖୁସି ହେଇଯିବି ନା, ଭଲ ପାଇବା ସେଠି ମତେ ଦୋଷ ଦଉଛି କି ତୋରି ପାଇଁ ସବୁ ହେଇଛି, ତାର ମତେ ଆଙ୍ଗୁଳି ଉଠଉଛନ୍ତି। ଆଉ ସିଏ ବି କହୁଛନ୍ତି, ଯଦି ବି ତୁ ତାକୁ ଭଲ ପାଇଥିଲୁ, ତୁ ତା ପାଖ ତୁ ତାରି ଇଏ ହେଇକି ରହିବୁ, ସବୁବେଳେ ତାକୁ ଭାବିକି ରହିବୁ, ତାର ହେଇକି ରହିବୁ, ଆଉ କୋଉଠି ବାହା ବି ହେଇପାରିବନି। ତ ମୁଁ କଣ ତା ପରିବାରକୁ ପଳେଇବି ମୋ ବାପା ମାଙ୍କ ଖୁସିକୁ ଆଡେଇ ଦେଇକି, ନା ବାପା ମାଙ୍କ ଖୁସିରେ ମୁଁ ରାଜି ହେଇଛି? ଏମିତି ଗୋଟେ ପରିସ୍ଥିତି ମୁଁ ବୁଝି ବି ପାରୁନି କଣ କରିବି ମୁଁ।
ଠିକ ଅଛି ଭଉଣୀ, ଏବେ ଆପଣଙ୍କ ସିଚୁଏସନ୍ ହେଲା ଯେ ଯୋଉ ଲାଇଫରେ ଆସିକି ଛିଡ଼ା ହେଇଛନ୍ତି ଯେ ସେମାନେ କହୁଛନ୍ତି ନାଇଁ, ତାଙ୍କୁ ମନେ ପକେଇକି ରହ, ମ୍ୟାରେଜ ହବନି ତୁ। ଠିକ ଅଛି?
ମୋ ପରିବାରକୁ ତୁ ଗୋଟେ ବୋହୂ ହେଇକି ଆସ ବୋଲି।
ନାଇଁ ନାଇଁ, ମାନେ ଇନଡାଇରେକ୍ଟଲି ସେ କହୁଛନ୍ତି ଯେମିତି ହଜବେଣ୍ଡ ମରିଗଲେ ଆଉ ଡେଥ୍ ହେଇଗଲା ପରେ
ଯେମିତି ଗୋଟେ ଝିଅ ରୁହେ, ବାସ୍ ସେମିତି ରହେ, ମୋ ଝିଅ ହେଇକି ତୁ ରହିବୁ।
ଝିଅ ରହିବୁ, ରାଇଟ୍, ବୁଝିପାରୁଛି। ବଟ୍ ଗୋଟେ କଥା ଭଉଣୀ, ମୁଁ ପୁରା ମୋ ଭିଡ଼ିଓ କେବେଠୁ ଦେଖୁଛନ୍ତି ଆପଣ?
ହଁ, ମୁଁ 3 ମାସ ପୂର୍ବରୁ ଦେଖିଥିଲି, ଯେତେବେଳେ ମୁଁ ପୁରା ଡିପ୍ରେସନରେ ଥିଲି, ପୁରା ଡିପ୍ରେସନ, କାହାକୁ କହି ବି ପାରୁନଥିଲି। ଏମିତି ବାସ୍ ଯେମିତି ଲାଗିଲା ଗୋଟେ ଅନ୍ଧାର ଭିତରେ ଗୋଟେ ଦୀପ ଜଳୁଛି କି କିଏ ତ ଜଣେ ଅଛନ୍ତି ଯାହାଠୁ ମୁଁ ଇନ୍ସପାୟାର ହେଇପାରିବି, କିଛି ବୁଝିପାରିବି। ତ ମୁଁ ଆପଣଙ୍କ ଭିଡିଓ ଦେଖିଲି, ତ ସେଠି ମୁଁ ଆପଣଙ୍କୁ ମେସେଜ କଲି। ତ
ତ ଭଉଣୀ, ଗୋଟେ କଥା ଅଛି, ଆଜି ମୋର ସହିତ କଥା ହଉଛନ୍ତି, ଭାଇ କହିଛନ୍ତି, ଆଉ ଆଜି 100% ମୁଁ କହୁଛି, ମୋ କଥା ଯଦି ବୁଝିଯିବେ ନା, ଲାଇଫର ସଲ୍ୟୁସନ ଏଇଠି ହିଁ ଶେଷ, ଆଉ ଦରକାର ନାହିଁ ଆଗକୁ।
ତ ମୁଁ ଏମିତି ସଜେସନ ଚାହୁଁଛି କି ମୋ ପରିବାର ବି ଦୁଃଖୀ ହବନି, ତା ପରିବାର ବି ଦୁଃଖୀ ହବନି।
କିଏ ଦେଖ, ଫାଷ୍ଟ କଥା ଭଉଣୀ, ଦୁନିଆରେ ଆମେ ଯାହା ବି କରୁ, ଯାହା ବି କରୁଛୁ, ଆମେ ଜାଣିଛୁ କି ସମସ୍ତେ ଖୁସି ଅଛି କି ସମସ୍ତେ ଦୁଃଖ ଅଛି? ଜାଣିଛୁ କି? ପ୍ରପର ଗ୍ୟାରେଣ୍ଟି ଦେଇପାରିବା?
ନାଇଁ।
କେବେ ବି ଗ୍ୟାରେଣ୍ଟି ଦେଇପାରିବେନି। ଉପରେ ଆମେ ମଣିଷକୁ ଯଦି ଯାହା ଦେଖୁଛୁ, ସେଟା ପ୍ରାକ୍ଟିକାଲରେ ନଥାଏ, ରିଆଲିଟିରେ ନଥାଏ ସେଟା। ତ ସବୁଠୁ ବଡ଼ ଜିନିଷ ଆମକୁ ବୁଝିବାର ଅଛି, ମୁଁ ଯେକୌଣସି ଜିନିଷରେ ମୁଁ କୋଉଠି ଦୋଷୀ ଅଛି କି, ମୋର କାରଣ କଜେସଟା ମୁଁ କି, ମୁଁ କାହାକୁ ମର୍ଡର କରିଛି କି? ମୋ କଥା ଭଲ ଭାବରେ ବୁଝିବେ। ମୁଁ କାହାକୁ ମର୍ଡରର କି? ମୁଁ ଜଣେ ମର୍ଡରର କି? ମୋ ପାଇଁ ଜଣେ ବର୍ବାଦ ହେଇଗଲା କି ତା ଲାଇଫ?
କାରଣ ସେ ମୋ ପାଖକୁ ଆସିଥିଲେ ନା।
ଆମେ କଥାଟା ସେଇଟା ଧରାଯାଏ ନାହିଁ ଯେ କାହା ପାଖକୁ ଗଲେ ଆଉ କୋଉଠୁ ଆସିଲେ, ତାହେଲେ ତ ବହୁତ ସମସ୍ତେ ଦୋଷୀ। ଘରଠୁ ସିଏ ବାହାରିଲେ, ଛୋଟ ତ ଯଦି ଛୁଆ ଥିବ, ଛୋଟ ଛୁଆଟା ଘରଠୁ ବାହାରିଗଲା କି କାହା ପାଖକୁ ଯାଇକି ମରିଗଲା, କିଏ ଗାଡ଼ି ଚଢ଼େଇ ଦେଲା, ନାଇଁ ତମେ ଦୋଷୀ କରିଛ ବୋଲି। ବଟ୍ ଏଇସବୁ ଜିନିଷରେ ଭଗବାନ ଯେତେବେଳେ ନେଇଯାଏ ନା ଏଇ ପୃଥିବୀରେ, ମୁଁ ଗୋଟେ କଥା କହିଥିଲି ଯେ ଯେତେବେଳେ ଆମେ ସମସ୍ତଙ୍କୁ ଭଲ ପାଉ, ଏତେ ଭଲ ପାଇବା ତା ବିନା ବଞ୍ଚି ପାରିବିନି, ମରିଯିବି କହୁଛନ୍ତି, ଭଗବାନ ନେଲା ବେଳକୁ କାହିଁକି ଟାଣି ରଖିଲେନି? ସେତେବେଳେ କାହାକୁ ଦୋଷ ଦେବା ଆମେ? ଏଇଠି ଗୋଟେ କଥା ଭଉଣୀ, ମୁଁ ତ ସଲ୍ୟୁସନ କହିବି। ଫାଷ୍ଟ କଥା, ଆପଣ 1% ଦୋଷୀ ନୁହଁ କି ଆପଣଙ୍କ ପାଇଁ ହେଇନି। ଆଗେ କ୍ଲିୟର ହେବେ ମୋ କଥା। ମୁଁ ଆପଣଙ୍କୁ ଜାଣିଥିଲି କି ନା ମତେ ଆପଣଙ୍କର କୋଉଠି କିଛି କହିକି ମତେ ଫାଇଦା ଅଛି? ଆପଣ ଫାଷ୍ଟ କଥା ବୁଝିବାର ଅଛି, ନିଜକୁ ଗୋଟେ ଜିନିଷ କ୍ଲିୟର କରନ୍ତୁ ଯେ ମୁଁ ଦୋଷୀ ନୁହଁ କି ମୋ ପାଇଁ ହେଇନାହିଁ। ତାଙ୍କର ସେତିକି ଯାଏ ଆୟୁ ଥିଲା, ସେତିକି ଯାଏ ଏଇ ଦୁନିଆରେ ଦେଖିବାର ଥିଲା, ସେଥିପାଇଁ ଆଜି ମରିଗଲେ। ଯଦି ଆମେ ଦୋଷ ଦେବା, ତାହେଲେ ପ୍ରତିଦିନ ପ୍ରତି ମେଡିକାଲକୁ ବି ଆମେ ଦୋଷ ଦେଇପାରିବା। ମେଡିକାଲ ବି ତ ବଞ୍ଚେଇ ପାରୁନି କୋଉ ଡକ୍ଟର ବି, ଯଦି ଯିଏ ମରିଯାଉଛି ତାହେଲେ କ'ଣ ସିଏ ଦୋଷୀ? ରୋଗ ଯେତେବେଳେ ଆଟାକ୍ କରୁଛି, କାହିଁ କୋଉ ଡକ୍ଟର ବଞ୍ଚେଇ ଦେଲାନି, ପାରୁନି କ'ଣ ପାଇଁ? ମୋ କଥା ବୁଝିପାରୁଛନ୍ତି ମୁଁ କ'ଣ କହିଲି?
ଆଜ୍ଞା ଭାଇ।
ଦୋଷ ମାନେ ମୃତ୍ୟୁର, ଆଉ କାହାର ନୁହଁ। ଆମେ ଦୋଷ କାହାକୁ ଯଦି ଦବା କି ନିଜେ ଦୋଷୀ ହବା, ଦୋଷ ନ କରିକି ଆମ ଜୀବନରେ ଆମ ପାଇଁ ମୁଁ ଯୋଉ ଗଛରୁ ଫଳ, ସେଇ ଗଛକୁ ମୁଁ ବର୍ବାଦ କରି ଚାଲିବି। ଆମେ ଭଲ ପାଇବାଟା ଭୁଲ କଥା ନୁହଁ। କାହାକୁ ଭଲ ପାଇବ ତ କାହାକୁ ପସନ୍ଦ କଲ ଲାଇଫରେ, ଠିକ ଅଛି। ବଟ୍ ଯଦି ଆମେ ଭଲ ପାଇକି ଯଦି ଆମର ଯୋଉ କିଛି ଖରାପ ହେଇଯାଉଛି କି କାହା ପାଇଁ ଆମେ କିଛି ଅସୁବିଧା ହେଇଯାଉଛି, ତ ଆମକୁ ବି ତ ଜଣେ ଭଲ ପାଇଛନ୍ତି, ସିଏ ମୋ ବାପା ମା। ସିଏ କି ଭୁଲର ପାପଟା କରିଛି ଆଜି, ସିଏ କାଲି ଦୁଃଖ ପାଇବ ସମସ୍ତଙ୍କ ଆଗରେ। ଆପଣ ଭୁଲ କରିନାହାନ୍ତି, ଆପଣଙ୍କର ହବାର ଥିଲା ଲାଇଫରେ ଏଇଟା। ଯଦି ଆମେ କହିବା ନା ଯେ ତୋ ପାଇଁ ମରିଗଲା, ତାହେଲେ ସ୍ୱାମୀ ଆଉ ସ୍ତ୍ରୀ ଯେତେବେଳେ ମ୍ୟାରେଜ ହଉଛନ୍ତି, ତାହେଲେ ଯେତେବେଳେ ୱାଇଫ ଆଗରୁ ମରିଯାଉଛି, ତାହେଲେ ମାନେ କ'ଣ ହଜବେଣ୍ଡ ମାରି ଯାଉଛନ୍ତି ନା ଭଗବାନ ନେଇଯାଉଛନ୍ତି ତାଙ୍କୁ? କାହାର ବାପା ମା ଏକା ସହିତ ମରିଛି? ହୁଏତ ଆଜି ମା ମରିଯାଉଛନ୍ତି, କାହାର ବାପା ପରେ ମରୁଛନ୍ତି, ତାହେଲେ ମା ବାପା ପାଇଁ ମା ମରିଗଲେ, ତାହେଲେ ବାପା ଦୋଷୀ? ଏଟା ଇନସିଡେଣ୍ଟ, କାହାର ଦୋଷ ନୁହଁ। ଆଜି ଯଦି ମ୍ୟାରେଜ ହେଇଗଲେ ବି ଗୋଟେ ଝିଅ ତା ଜୀବନର ଯଦି ଜଣେ ସାଥୀ ଦରକାର ହୁଏ, ତାମାନେ ନୁହଁ ଯେ ସେ ଅଲଗା ଜାଗାରେ ମ୍ୟାରେଜ ହେଲା ବୋଲି ସେ ଖରାପ। ଭାବିକି ଯିବା ସେଟା ଜବରଦସ୍ତିରେ ନୁହଁ। ମ୍ୟାରେଜ ହେଇଯାଇଥାନ୍ତା, ରହିଥାନ୍ତେ, ହଁ ମୁଁ ରହିବି, ମୋ ଇଚ୍ଛା, ଦେନ୍ ଓକେ। କୋଉ ଆଇନ ବୁକରେ, କୋଉ ଖାତାରେ ଲେଖା ହେଇଛି, କୋଉ ବଡ଼ ବହିରେ ଯେ ନାହିଁ ଜଣେ ଚାହିଁଲେ ମ୍ୟାରେଜ ହେଇପାରିବନି? କୋଉ ଜାଗାରେ ଲେଖା ହେଇଛି ଏମିତି କଥା?
ନିଜ ଇଚ୍ଛା ଯେତେ ଯାଏ। ବୁଝିପାରିଲେ ମୋ କଥା?
ହଁ ଭାଇ।
ଯଦି ନିଜକୁ ଇଚ୍ଛା ହଉଛି ନାଇଁ, ମ୍ୟାରେଜ ପରେ ବି ଯଦି ଏମିତି କେସ୍ ହୁଏ, ନିଜର ବିନା ଦୋଷରେ ଯଦି ଲାଗୁଛି ନାଇଁ ନିଜକୁ ମ୍ୟାରେଜ ହବାର ଅଛି ମତେ, ମୁଁ ଏକା ରହିପାରିବିନି, ତ ସେ ମ୍ୟାରେଜ ହବ, କିଛି ଅସୁବିଧା ନାହିଁ। ଆଇନ କ'ଣ ମନା କରିଛନ୍ତି ସେ କଥା? ନା ଆଇନରେ କୁହାହେଇଛି ତମେ କେତେ ଜଣ ମ୍ୟାରେଜ କରିଛ? ତାଙ୍କ ଲାଇଫ ଟୋଟାଲ ତାଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ବାର ବାର କରି କହିଛି, ଗୋଟେ ଆଧାର କାର୍ଡରେ ଆଧାର ଜାଗାରେ ଆଧାର ନମ୍ବରରେ ବାପାର ନମ୍ବର ଦେଲେ ଆଧାର ନମ୍ବର କାମ କରେନି। ଆମେ ଗୋଟେ ମଣିଷ, ଗୋଟେ ହିଁ ସିଙ୍ଗଲ। ଆମ ଜୀବନ 10 ଥର ଆସିବନି ଭଉଣୀ, ଆମେ ଜାଣିନୁ କ'ଣ ହବ କାଲି। ବଟ୍ ଆଜି ଆମେ ଯଦି କହିବା ସବୁ ଫ୍ୟାମିଲି ଖୁସି, ଏଇଟା ଫ୍ୟାମିଲି ଖୁସି ବୋଲି ନା, ଏଇଟା ଜିଦ୍ରେ ଅଛନ୍ତି ସେମାନେ। ଆଜି ଯଦି ନିଜ ଝିଅ ସହିତ ଏମିତି ହେଇଥାନ୍ତା ତାଙ୍କର, କ'ଣ ଏଇ କଥା କହିଥାନ୍ତେ? ଜଣଙ୍କୁ ଦୋଷ ଦେବା ମାନେ ଜିଦ୍। ଦୋଷ କ'ଣ? ଆଜି ଯଦି ଆପଣଙ୍କୁ ଭଲ ନ ପାଇକି ସେ ଯଦି କୋଉ ବିଜନେସ୍ ପାଇଁ ଯାଇଥାନ୍ତେ, କାହାକୁ ଦୋଷ ଦେଇଥାନ୍ତା? ଯୋଉ ବିଜନେସମ୍ୟାନ ପାଖରେ ଯାଉଛନ୍ତି, ତାହେଲେ ସେ ଦୋଷୀ? ବୁଝିପାରିଲେ ମୁଁ କ'ଣ କହୁଛି?
ହଁ ଭାଇ।
କାହା ପାଖକୁ ଆସିବା, କିଏ କ'ଣ କରିବା, ଏଇଟା ଗୋଟେ ବ୍ୟାଡ୍ ଜିନିଷ, ଖରାପ। ଏକ୍ସକ୍ୟୁଜ ଦବା, ଏଇଟା ଲାଇଫରେ ମରିଯାଇଛନ୍ତି, ସେଠି ତାଙ୍କ ଆତ୍ମା ଶାନ୍ତି ପାଉ, ବାସ୍। ଏଇଟା ଗୋଟେ ଇନସିଡେଣ୍ଟ, ଏଇଟା ଗୋଟେ ଖରାପ ମାନେ ବ୍ୟାଡ୍ ନ୍ୟୁଜ୍। ଏଟାକୁ ନେଇକି ସେଇ ମାନେ ଇଏ କରିବା କଥା ନୁହଁ, ଏଇଟା ରାଜନୀତି।
ହଁ।
ମୋ କଥା ବୁଝିପାରିଲେ?
ହଁ ଭାଇ।
ତ ଏଇଠି ଗୋଟେ କଥା ଭଉଣୀ ମୁଁ କହୁଛି, ଯଦି ନିଜ ଲାଇଫରେ ଇଚ୍ଛା ଅଛି ମୁଁ ଲାଇଫରେ ଆଗକୁ ଯିବି, ଗୋଟେ ଝିଅର ଜୀବନରେ ବି ତାର ଡ୍ରିମ୍ ଥାଏ, ସ୍ୱପ୍ନ ଥାଏ, ନିଜ ସ୍ୱପ୍ନ ଆଡ଼କୁ ଆଗେ ଫୋକସ୍ କରନ୍ତୁ। ଯାହା କରିବାର ଇଚ୍ଛା, କାହାକୁ ଭାବିବା ଦରକାର ନାହିଁ, କାହାକୁ ଖୁସି ରଖିବା ଭାବିବା ଦରକାର ନାହିଁ ଏବେ, କାହିଁକିନା ନିଜେ କିଛି ଭୁଲ କରିନାହାନ୍ତି। ଯଦି ଭୁଲ କରିବେ, ମୁଁ ଆଉ ଗୋଟେ ଭିଡ଼ିଓରେ ବି କହିଥିଲି, ଯଦି ମୁଁ ଭୁଲ କରିଛି ଆଉ ସେଇ ଭୁଲ ପାଇଁ ମୋତେ ପ୍ରାୟଶ୍ଚିତ କରିବା ପାଇଁ କିଛି ବି କରିବାକୁ ପଡ଼ିବ। ବଟ୍ ଯଦି ମୁଁ ଭୁଲ କରିନି, ତ ମୁଁ ମୁଣ୍ଡ ବି ତଳକୁ କରିବି। ଭଲ ପାଇବା ମନ ଭିତରେ ରଖନ୍ତୁ। ତାଙ୍କୁ କ'ଣ ଫେରି ପାଇବା କି ଯିଏ ପଳେଇ ଯାଇଛି ଦୁନିଆରୁ?
ନାଇଁ, ଆଉ ତ ଆସିବନି ନା।
ଆସିବନି ନା। ତ ଆମେ ଲାଇଫରେ କ'ଣ ଏଇଠି ଏଣ୍ଡ କରିଦେବା ଲାଇଫ? କ'ଣ ମୁଁ ମରିଯାଇଛି କି? ଭଗବାନ ସତରେ ମୋତେ ନେଇଯାଇଛି କି? ନେଇନି ନା। ତାହେଲେ ମୋ ଲାଇଫ ସହିତ ଯଦି କଷାକଷି କଲି, ମୁଁ ଜବରଦସ୍ତି କଲି ମୋ ଲାଇଫ ସହିତ, ଭଗବାନ ଖାତାରେ ମୁଁ ବି ବେଇମାନ ହେଇଯିବି। କାରଣ ମୋତେ ବି ଭଗବାନ ଯେଉଁ ପଠେଇଛନ୍ତି, ମୋର ଧର୍ମ ମୋର କର୍ମ ହେଲା ମୋତେ ମୁଁ ବଞ୍ଚେଇକି ମୋ ଫ୍ୟାମିଲିକୁ ମୁଁ ସମସ୍ତଙ୍କୁ ଦେଖିବି। ତା ମାନେ ନୁହଁ ତାଙ୍କ ଫ୍ୟାମିଲିକୁ ସେ ଡେଥ୍ ହେଇଗଲେ ଆଉ ତାଙ୍କ ଫ୍ୟାମିଲିରେ ସିଏ ଯାଇକି ଗୋଟେ ଝିଅକୁ ଶାସ୍ତି ଦେଲା ଭଳିଆ ଡାକିକି ଆଣିକି, ନାଇଁ ତୁ ବୋହୂ ହେଇକି ରହିବୁ। କାହା ପାଖରେ ରହିବ ସିଏ? ଆଜି ବାପା ମା ଦୋଷ ଦେଇଛନ୍ତି କି? ବାପା ମା ଦୋଷ ଦେଉନାହାନ୍ତି, ବାପା ମା ବୁଝାନ୍ତି। ଏଇସବୁ ଟାଇମରେ ବୁଝାଯାଏ। କାହିଁ ଝିଅ ଯଦି ଅଲଗା ଜାଗାରେ ନିଜର ଝିଅ ଭାବୁନା, ବୋହୂ କାହିଁ ଭାବୁଛନ୍ତି? ସେ ଝିଅ ଭାବନ୍ତୁ ଯେ ମୋ ଝିଅର, ହଁ ଠିକ ଅଛି, ସିଏ ମୋର ଗୋଟେ ଝିଅ ଥିଲା, ତାକୁ ଭଲ ଜାଗାରେ ମ୍ୟାରେଜ ଦେବି, ସେଟା ଭାବିଲାନି। ସିଏ କାହିଁକି ଭାବୁଛନ୍ତି ବୋହୂ? ସିଏ ନିଜର ଝିଅ ସହିତ ଦେଇଥାନ୍ତେ, ଝିଅକୁ ରଖିଦେଇଥାନ୍ତେ ଘରେ ସିଏ। ମୁଁ କୋଉ କମ୍ୟୁନିଟି ନେଇକି କେବେ ବି କୁହେନି। ବ୍ଲଡ ଅଲୱେଜ ବ୍ଲଡ, ରିଲେସନ ସବୁ ଜାଗାରେ ରିଲେସନ। ଯୋଉ ଜାତିର ଲୋକ ଯଦି ଭୋକ ଲାଗୁଛି, ସେମ୍ ଭୋକ ଲାଗିବ, ଶୋଷ ଲାଗୁଛି, ସେମ୍ ଶୋଷ ଲାଗିବ। ଜାତି ଦେଖିକି ଶୋଷ ଲାଗେନି। ବୁଝିପାରିଲେ ତ?
ହଁ ଭାଇ।
ତ ସେଥିପାଇଁ ଭଉଣୀ ମନେ ରଖିବେ, ନିଜ ଭିତରେ କ୍ୱେଶ୍ଚନ ଏତେ ମଲ୍ଟିପୁଲ କ୍ୱେଶ୍ଚନ ଆଣିବା ଦରକାର ନାହିଁ। ଭାଇକୁ ଆଶା କରିକି କଲ୍ କରିଛନ୍ତି ନା, ଭାଇକୁ ଆଶା କରିକି ଯେ ଭାଇ ଗୋଟେ ସଲ୍ୟୁସନ ଦବ। କାନ୍ଦିବା ଦରକାର ନାହିଁ ଭଉଣୀ, କାନ୍ଦିଲେ ବହୁତ କଷ୍ଟ ହବ। ମୋର କହିବା କଥା, ଜୀବନରେ ନା ଯାହା କରିବେ, ଥରେ ଥରେ ଖରାପ ପରିସ୍ଥିତି ଯଦି ଆସୁଛି ନା, ତାକୁ ଭଲସେ ତା ସହିତ ମିଶିଯାଅ, ଭଲସେ ମିଶିବା ଦରକାର ସେଇ ଖରାପ ପରିସ୍ଥିତି ସହିତ। ବଟ୍ ଥରେ ଯଦି କାନ୍ଦିବା ବି ଥରେ, ଯେତେ ଦୁଃଖ ଆସୁଛି ବି ଥରେ ଆକ୍ସେପ୍ଟ କରିବାର ଅଛି ଆଉ ତାକୁ ସେଇ ଜାଗାରେ ଭଲସେ ମିଟେଇ ଦେବାର ଅଛି ଲାଇଫରେ।
ମାନୁଛି ଏଇଟା ମୋର ଗୋଟେ ଖରାପ ସମୟ, କେହି ସାଥ ଦଉନାହାନ୍ତି।
କିଏ ନ ଦଉ,
କେହି ବି ମୋ ସାଥିରେ ନାହାନ୍ତି।
କିଏ ନ ଦଉ, ମୁଁ କଣ କହିଲି ଭଉଣୀ? କିଏ ନ ଦଉ, ନିଜ ସହିତ ନିଜ ଦବାର ଅଛି। ଆଉ ନିଜ ସହିତ ଯଦି ନିଜ ନ ସାଥ ଦେଲି, ତାହେଲେ କିଏ ଦବ ଆଉ ସାଥ? ନିଜ ସହିତ ଆଜି ଯଦି ନିଜ ନ ଦେବେ ସାଥ, ଆଉ କିଏ ଦେବେ ସାଥ? ଦେବେ କିଏ?
ଠିକ କଥା, କିଏ ଦେବେ?
କିଏ ବି ଦେବେନି ମୋ ଭଉଣୀ। ସେଥିପାଇଁ ମୁଁ କହୁଛି, ଗୋଟେ ହିଁ ଜିନିଷ ମାଇଣ୍ଡରେ ଡିସିସନ ନେବେ। ମୋ କଥା ଶୁଣିବେ ନା ନାଇଁ?
ହଁ, ଶୁଣିବି।
ଭାଇ କଥା ଶୁଣିବେ ନା ନାଇଁ?
ହଁ, ଆଶା କରିକି ତ ଫୋନ କରିଛି ନା।
ଭାଇ ସବୁବେଳେ ଅଛି, କିଏ ଥାଉ କି ନଥାଉ, ଭାଇ ଅଛନ୍ତି। ଭାଇ କହିଛନ୍ତି ନା, ଭାଇ ଅଛନ୍ତି। ଗୋଟେ ଜିନିଷ ମାଇଣ୍ଡରେ ରଖନ୍ତୁ ଯେ ମୁଁ ମୋ ଇଚ୍ଛାରେ ଏବେଠୁ ଲାଇଫ୍ ଚାଲିବି। କିଏ କ'ଣ କହିଲା, କିଏ ନ କହିଲା, କିଏ କ'ଣ ବୁଝିଲା କି ନ ବୁଝିଲା, କିଛି କଥା ନାହିଁ। ମୁଁ କିଛି ଭୁଲ କରିନି। ମୁଁ ମୋ ଲାଇଫରେ ଏବେ ଆଗକୁ ଯିବାକୁ ପଡ଼ିବ। ମୋର ଡ୍ରିମ୍, ମୋର ସ୍ୱପ୍ନ, ମୁଁ ଯାହା ଥିଲି, ଯାହା ସ୍ୱପ୍ନ ଦେଖିଥିଲି, ଧୀରେ ଧୀରେ ସେଇଆଡ଼କୁ ଯିବି। ତା ମାନେ ନୁହଁ ଯେ କିଛି ବି ଭୁଲ, ମୋତେ ଭୁଲ ଜିନିଷ we ଦେଖେଇକି ଇମୋସନାଲି ସେ ଜିନିଷରେ ମୁଁ ପଶିଯିବି। ବୁଝିପାରିଲେ?
ହଁ ଭାଇ, ବୁଝିପାରିଲି।
ପାରିବେ ନା ନାଇଁ? ମୁଁ ଯାହା କହିଲି ପାରିବେ ନା ନାଇଁ କୁହନ୍ତୁ।
ପାରିବି।
ପାରିବେ ତ?
ପାରିବି।
ତାହେଲେ ମୋ ଭଉଣୀ ମୋତେ ଗୋଟେ କଥା କହିବେ। ଏବେ ଯୋଉ ଭାଇ ଭଉଣୀ ମାନେ ଭିଡ଼ିଓ ଦେଖୁଛନ୍ତି ନା, ତାଙ୍କୁ ଗୋଟେ କଥା ମୁଁ ସଜେସନ ନେବି ତାଙ୍କ ପାଇଁ ଯେ ତାଙ୍କୁ କ'ଣ କହିବାକୁ ଚାହିଁବେ ଯେ ଯଦି ଯେତେ ବଡ଼ ବି ବ୍ୟାଡ୍ ସିଚୁଏସନ୍ ଆସୁ, ଏଇ ଲଭ୍ ହେଇକି ପର୍ସନାଲି କିଏ କାହାକୁ କହିପାରୁନି, ଯେଉଁମାନେ ସୁଇସାଇଡ୍ କରିବା ପାଇଁ ଯାଉଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବେ?
ନା ନା, ସେଇଟା ବହୁତ ବଡ ଭୁଲ, ବହୁତ ଜୀବନର ବହୁତ ବଡ ଭୁଲ ସେଇଟା। ଏମିତି ନିଷ୍ପତ୍ତି କେବେ ବି ନିଅନ୍ତୁ ନାହିଁ। ଯୋଉ ସିଚୁଏସନରେ ମୁଁ ଅଛି, ଷ୍ଟ୍ରଙ୍ଗଲି, ମେଣ୍ଟାଲି ଷ୍ଟ୍ରଙ୍ଗଲି ଲଢିବ। ପରିବାର ଅଛି, ଗୋଟେ ପରିବାର ତୁମକୁ ବହୁତ ଭଲ ପାଏ। କିଛି ବି ହେଇଯାଉ, କିନ୍ତୁ କେବେ ହାରିଯିବନି।
ତ ସେଥିପାଇଁ ମୁଁ ସମସ୍ତଙ୍କୁ କହିବି ଭଉଣୀ, ଏଇ କଥାଟାକୁ ମାଇଣ୍ଡରେ ଭଲସେ ମନେ ରଖିବେ ଯେ ଆମ ଜୀବନରେ ଯେତେ ବଡ଼ ବି ପ୍ରୋବ୍ଲେମ୍ ଆସୁ ନା, ଆମେ ଚୁପଚାପ ହେଇଯିବା, କିନ୍ତୁ କ'ଣ ସାଇଲେଣ୍ଟ ହେଇଯିବା। କିଛି ସମୟ ସାଇଲେଣ୍ଟ ହେଇକି ଚୁପଚାପ ବସିକି ଭାବିବାର ଅଛି, କ'ଣ ଏଇ ଦୁନିଆରେ ମୋଠୁ କ'ଣ ଇମ୍ପୋର୍ଟାଣ୍ଟ ବେଶୀ କିଏ? ଯଦି ମୋଠୁ ଇମ୍ପୋର୍ଟାଣ୍ଟ କିଏ ଅଛନ୍ତି, ତାହେଲେ ତ ଏ ପ୍ରୋବ୍ଲେମ୍ ତାଙ୍କ ପାଖକୁ ଯିବା କଥା, ଏଇ ଟେନସନ୍ ତାଙ୍କ ପାଖରେ ଯିବା କଥା, ମୋ ପାଖରେ କାହିଁ ଆସିଲା? ଯଦି ଯାଉନି, ତାମାନେ ମୁଁ ହିଁ ଇମ୍ପୋର୍ଟାଣ୍ଟ ନା ଦୁନିଆରେ।
ବାସ୍।
ଆରେ ଆଗେ ନିଜେ, ତାପରେ ତ ସମସ୍ତେ। ନିଜେ ନ ହସିଲେ ଦୁନିଆକୁ ହସେଇ ପାରିବା ଆମେ? ବୁଝିପାରିଲେ ତ ଭଉଣୀ?
ଭଗବାନ ଅଛନ୍ତି ନା, ଯଦି ପ୍ରୋବ୍ଲେମ ଦେଇଛନ୍ତି ସଲ୍ୟୁସନ ବି ଦେଇଯିବେ। ନିହାତି ଦେଇଥିବେ।
ଭେରି ଗୁଡ୍, ଭେରି ଗୁଡ୍, ଭେରି ଗୁଡ୍। କୁହନ୍ତୁ ମତେ ତାହେଲେ ଭଉଣୀ, ଭାଇ ମୁଁ ପାରିବି, ଯେତେ ବଡ଼ ବି କ୍ରିଟିକାଲ ସିଚୁଏସନ ଆସୁ, ମତେ କୁହନ୍ତୁ।
ପାରିବି ଭାଇ।
100% ତ?
100%।
ଆଉ ୱିକ୍ ହବାର ନାହିଁ ତ?
ଆଉ ହେବିନି।
ଭେରି ଗୁଡ୍, ଠିକ ଅଛି ଭଉଣୀ। ଆଉ ଯଦି ବି କିଛି ବି ପ୍ରୋବ୍ଲେମ ଆସୁଛି
Thank you, ସୋ ମଚ୍. ପୁରା ସିଚୁଏସନରୁ ମୁଁ ବାହାରିଲି, ଲାଇଫରେ ଆଗକୁ ବଢି ପାରିବି।
ଠିକ ଅଛି, ସିଓର ହେଲା, 100% ପାରିବେ। ଆଉ ଯାହା ବି ପ୍ରୋବ୍ଲେମ ଆସିବ ମୋତେ ଜଣେଇବେ। ନମ୍ବର ଅଛି ଏଇଠି ଗୁଡ୍ଡୁ ଭାଇଙ୍କର।
Thank you.
ଯାହା ବି ଯେତେବେଳେ ବି ପ୍ରୋବ୍ଲେମ ହେଲେ ଏଥିରେ କଲ୍ କଲେ ଗ୍ୟାରେଣ୍ଟି ମୋତେ କଥା କରେଇଦେବେ, ହେଲା ଭଉଣୀ?
Thank you ଭାଇ, thank you so much.
ନାଇଁ ନାଇଁ, ମୋ ଭଉଣୀ ପୁରା ଖୁସି ରହିଲେ ସେତେବେଳେ thank Utah ମୋତେ ମିଳିବ, ତା ପୂର୍ବରୁ କିଛି ମିଳିବନି, ହେଲା? ମୁଁ ଯାହା କହିଲି ସେଟା ଶୁଣିବ ଭଉଣୀ, ହେଲା?
ଆଜ୍ଞା।
ହଉ, ରହିଲି ଭଉଣୀ।
ଆଜ୍ଞା ଭାଇ।
ହଉ, ଗଡ୍ ବ୍ଲେସ୍। ଆପଣଙ୍କ ଲାଇଫରେ, ଆପଣଙ୍କ ଜୀବନରେ ଯଦି ଏମିତି କିଛି ହୁଏ ନା ଭାଇ, ତ ଗୋଟେ କଥା ମନେ ରଖିବେ, ନର୍ଭସ୍ କେବେ ହେବେନି ଲାଇଫ। ଯେତେ ବଡ଼ ବି ପ୍ରୋବ୍ଲେମ୍ ଆସୁ, ଲାଇଫର ସଲ୍ୟୁସନ୍ ଅଛି, ସିମ୍ପଲ୍ ସଲ୍ୟୁସନ୍। ଆଉ ଏ ସଲ୍ୟୁସନ୍ ପାଇଁ ଟିକେ ଟାଇମ୍ ଲାଗେ, ଏଇଟା ସଡନ୍ ହେଇଯାଏ। ଜୀବନଟା ବ୍ୟସ୍ତରେ ଚାଲେନି। ଜୀବନଟା ଆମେ ଯେତେବେଳେ ଯେଉଁଦିନ ଜନ୍ମ ନେଇଛୁ, ମରିବା ପର୍ଯ୍ୟନ୍ତ ବି ଇଏ ବହୁତ ବର୍ଷ ପର୍ଯ୍ୟନ୍ତ, ଦିନେ ଦିନେ ସେକେଣ୍ଡ ସେକେଣ୍ଡ ଲାଗିକି ଆମେ ଏତେ ବର୍ଷ ବୟସ ହେଉଛି ଆମର। ତମ ଜୀବନଟାର ଲାଇଫର ବି ରିଆଲିଟି ବି ସେଇଆ। ଯଦି ପ୍ରୋବ୍ଲେମ୍ ଆସୁଛି, ତାକୁ ଟିକେ ସେକେଣ୍ଡ ସେକେଣ୍ଡ, ଘଣ୍ଟା ଘଣ୍ଟା, ଦିନ ଦିନ ଧରିକି ଟିକେ ୱେଟ୍ କରନ୍ତୁ, ଗ୍ୟାରେଣ୍ଟି ସଲ୍ୟୁସନ୍ ମିଳିଯିବ। ନର୍ଭସ୍ କେବେ ହୁଅନ୍ତୁ ନାହିଁ। ନିଜ ପ୍ୟାରେଣ୍ଟସକୁ ବହୁତ ଭଲ ପାଆନ୍ତୁ, କାହିଁକି ନା ଲାଇଫରେ ବାର ବାର ପ୍ୟାରେଣ୍ଟସ୍ ମିଳେ ନାହିଁ। ନିଜ ଉପରେ ନିଜର ବିଶ୍ୱାସ ରଖନ୍ତୁ। ନିଜକୁ ଯେ ବିଶ୍ୱାସ କରେ ତାଙ୍କୁ କେବେ ଧୋକା ଦିଅନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।